ସ୍କୁଲ ମଧ୍ୟାହ୍ନ ଭୋଜନ ଖାଦ୍ୟରୁ ବାହାରିଲା ଝିଟିପିଟି। ଟିଟଲାଗଡ଼ ମୁରିବାହାଲ ବ୍ଲକ ତେତେଲଖୁଣ୍ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଘଟିଛି ଅଘଟଣ। ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କ ଥାଳିରୁ ବାହାରିଥିଲା ମୃତ ଝିଟିପିଟି। ପୂର୍ବରୁ ପାଖାପାଖି ଶତାଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ପରେ ଜଣଙ୍କର ଥାଳିରୁ ଝିଟିପିଟିର କିଛି ଅଂଶ ବାହାରିଥିଲା। ଦେଖୁ ଦେଖୁ ପିଲାମାନଙ୍କର ମୁଣ୍ଡ ବ୍ୟଥା, ବାନ୍ତି ସହ ପେଟ ଦରଜ ଆରମ୍ଭ ହୋଇଗଲା। ଅଭିଭାବକମାନେ ନିଜ ନିଜ ପିଲାମାନଙ୍କୁ ଧରି ଡାକ୍ତରଖାନାରେ ପହଞ୍ଚିଥିଲେ। ଏ ଦେଖନ୍ତୁ, ଡାକ୍ତରଖାନାର ଦୃଶ୍ୟ ବି ଦେଖନ୍ତୁ, ଡାକ୍ତରଖାନାର ଦୃଶ୍ୟ ବି ଦେଖନ୍ତୁ। ଜଣକ ପରେ ଜଣେ ଛାତ୍ରଛାତ୍ରୀଙ୍କୁ ଅଣାଯାଉଛି। କାହାର ହାତରେ ସାଲାଇନ୍ ଲାଗୁଛି ତ ଆଉ କାହାକୁ ଇଞ୍ଜେକ୍ସନ ଦିଆଯାଉଛି। ପୁଣି କିଏ ସାମାନ୍ୟ ଚିକିତ୍ସା ହୋଇ ଫେରୁଛି।
ସ୍କୁଲରେ କାଁଟା ବୋଇଲେ ତାରୁ ହେନ୍ତା ପିଲା ଛୁଆ ପୁରା ହେନ୍ତା ହେଇଯାଉଛନ୍। କାଁଟା ଖାଇଲେ କି ଭାତ ଖାଇଲେ ଯେ ଏବେ ପେଟ ଦୁଖୁଛେ, ଟଣ୍ଟି ଦୁଖୁଛେ ବୋଲୁଛନ୍, ମୁଡ କିନ୍ଦ୍ରଉଛେ ବୋଲୁଛନ୍। ଝିଟିପିଟି ଖାଇ ପଡ଼ିଥିଲା ବୋଲିକରି କହୁଛନ୍। ତାପରେ ଭାତ ଖାଇଲେ, ତାପରେ ପେଟ ଦୁଖୁଛେ, ଟଣ୍ଟି ଦୁଖୁଛେ, ମୁଡ କିନ୍ଦ୍ରଉଛେ ବୋଲୁଛନ୍ ଛୁଆ ମାନେ ସବୁ।
ବେଲେ ଭାତ ଖାଇଲେ ମୁଡ ଦରଦ ଦଉଛେ, କାହାକେ ବାତି ଲାଗୁଛେ, ପେଟ ଦରଦ ହେଇଯାଉଛେ।
କାଁ ହେଲା ଯେ?
ଝିଟିପିଟି ଖାଇଲା ସ୍କୁଲ ତି।
ସେ ଭାତ ଝିଟିପିଟି ପଡ଼ିଥିଲା?
ହଁ, ଝିଟିପିଟି ପଡ଼ିଥିଲା।
କିଏ ଦେଖି?
ତେତେଲଖୁଣ୍ଟି ସ୍କୁଲ।
ସାର୍, ମୋ ନାଁ ସତ୍ୟ କୁମ୍ଭାର, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ବିଦ୍ୟାଳୟ ତେନ୍ତୁଳିଖୁଣ୍ଟି। ଆଜି ଯେଉଁ ଘଟଣାଟା ଘଟିଗଲା ସାର୍, ବାସ୍ତବିକ ସେଇଟା ଆମ ରୋଷେଇଆମାନଙ୍କର କିଛି ଅଣଦେଖା ହେଇଥାଇପାରେ କିମ୍ବା ଛୁଆର କୌଣସି ମନୋବୃତ୍ତି ରହିଥାଇପାରେ। ଆମେ ସମସ୍ତେ ପ୍ରତିଦିନ ଖାଦ୍ୟ ଦେଲା ଭଳି ଆଜି ବି ଦେଇଥାଉ। ହେଲେ ଛୁଆ ଆମେ ଡିସବର୍ସ ହେଇସାରିଲା ପରେ, ଭାତଟା ଡିସବର୍ସ ହେଇସାରିଲା ପରେ ଛୁଆ ଯାଇକି କୌଣସି ଗୋଟେ ଗଛ ତଲେ ବସିଲା, ସେ ସେଠି ଖାଇବାର ପ୍ରୟାସ କଲା। ତାପରେ କିଛି କ୍ଷଣ ସେ କିଛି ମର୍ସେଲ ନେଲା ପରେ ସେ ଆସିକି କମ୍ପ୍ଲେନ୍ କଲା। ବାସ୍ତବିକ ତାପରେ ଦେଖିଲୁ ଆମେ, ଦେଖିଲା ପରେ ଛୋଟ ବେଟି ଗୋଟେ ବେବି ମାନେ ଝିଟିପିଟିଟା ଗୋଟେ ଥିଲା। ସେଟା ଦେଖିଲା ପରେ ଆମେ ସମସ୍ତଙ୍କୁ ମାନେ ସେ ରୋଷେଇଆ କହୁଛନ୍ତି ଯେ ଏଇଟା ଆମ ପୁରାପୁରି ଡେକ୍ରେ ନଥିଲା, ରୋଷେଇ କରବାର ବାଲ୍ଟିରେ ଥିଲା। ଆଉ ବାଲ୍ଟିରେ ଥିଲା। ଆମେ ସେଟା ଦେଖିଲା ପରେ ଆଉ ସେଟା ଆମେ ସବୁ ଛୁଆ ପିଲାମାନଙ୍କ ଖାଦ୍ୟ ପାନୀୟ ଦେବାଟା ବନ୍ଦ କରିଦେଲୁ ବୋଲି କହିଲେ। ଆମେ ବି ଯଥାଶୀଘ୍ର ତାଙ୍କୁ ଯାଇକି ସେ ଜାଗାକୁ ଯାଇକି ଆମ ଯେଉଁ ଚାର୍ଜରେ ଇନଚାର୍ଜ ଟିଚର ଥିଲେ, ସେ ବି କହିଲେ, ଆମେ ଯାଇକି ତାଙ୍କୁ ସବୁ ଖାଦ୍ୟ ପାନୀୟ ବନ୍ଦ କରିଦେଲୁ। ଆଉ ବାକି ଯେଉଁଟା ଥିଲା, ଆମେ ବର୍ତ୍ତମାନ ଆମ ଅଧିକାରୀ ଗୁଡ଼ାକ ଆସୁଛନ୍ତି, ଆମେ ତାଙ୍କୁ ଫୁଡ଼ ସାମ୍ପଲ୍ ଦେଇଛୁ ସାର୍।
ସ୍କୁଲରେ ରୋଷେଇଆମାନେ ଆଜି ମଧ୍ୟାହ୍ନ ଭୋଜନ ରାନ୍ଧୁଥିବା ବେଳେ କେହି ରନ୍ଧାଶାଳରେ ଉପସ୍ଥିତ ନଥିଲେ। ଏନେଇ ପ୍ରଧାନ ଶିକ୍ଷକ ତଥା ରାନ୍ଧୁଥିବା ଗୋଷ୍ଠୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପ୍ରଧାନ ଶିକ୍ଷକ ଏବଂ ରାନ୍ଧୁଥିବା ଗୋଷ୍ଠୀଙ୍କ ଅବହେଳା ଯୋଗୁଁ ଏମିତି ଘଟଣା ଘଟିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଟିଟଲାଗଡ଼ ସହର ନିକଟସ୍ଥ ପିପଲପଦରରେ ଥିବା ଏମ୍ସିଏଚ୍ରେ 150 ଛାତ୍ରଛାତ୍ରୀ ଚିକିତ୍ସିତ ହୋଇଥିବା ଜଣାପଡ଼ିଛି। ତେବେ ଫୁଡ୍ ପଏଜନ୍ ହୋଇଥିବା ଅନୁମାନ କରାଯାଉଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେପଟେ ବଲାଙ୍ଗୀର ଜିଲ୍ଲା ଶିକ୍ଷାଧିକାରୀଙ୍କ କହିବା କଥା ଯେ ସ୍କୁଲକୁ ଏକ ତଦନ୍ତକାରୀ ଟିମ୍ ଯାଇଛନ୍ତି। ରିପୋର୍ଟ ପରେ ପ୍ରକୃତ ଘଟଣା ଜଣାପଡ଼ିବ।
ଆବାଉଟ୍ 10-12ଟା ଛୁଆ ଆଇଲେ ନ, ସେମାନେ କହିବା କଥା ଖାଇସାରିଲା ପରେ ତାଙ୍କୁ ଦୁର୍ବଳ ଲାଗୁଛି ଆଉ ପେଟ ଚିଉଛି। ବାନ୍ତି କାହାକେ ନୁହେଁ ହୁଏ, ଆଉ ଖାଲି ପେଟ ଚିଉଛି ବୋଲୁଛୁ।
ତ ଖାଇବାର କାଣା ପଡ଼ିଥିଲା କି କାଣା?
ସେଟା ମୁଁ ନାଇଁ ଜାଣି, କିଏ କିଛି ନାଇଁ କହିବା, ଖାଲି ସେମାନେ କହୁଛନ୍ ଆମେ ଖାଇସାରିଲା ପରେ ଏନ୍ତା ହେଲା। ଏବେ 10ଟା ଆସିଲେ। ଫୁଡ୍ ପଏଜନିଂ କାଣା ହେଇଥିବା।
ଏବେ ତାଙ୍କର ଅବସ୍ଥା କେନ୍ତା ଅଛି?
ଏବେ ଭଲ ଅଛି ପ୍ରାୟ, କାହାରି ଛୁଆର କିଛି ଅସୁବିଧା ନାହିଁ।
Thank you.
Thank you.
ହଁ, ତେନ୍ତୁଳିପଡ଼ା ସ୍କୁଲର ଛୋଟ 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 ଇଏ ଗୁଡ଼ା ଷ୍ଟୁଡେଣ୍ଟ ଗୁଡ଼ାକ ଆଜି ଏମ୍ସିଏଚ୍ରେ ଭର୍ତ୍ତି ହେଇଛନ୍ତି। ହାରାହାରି 100 ପାଖାପାଖି ଏବେ ହେଇଗଲେଣି, ଆସୁଛନ୍ତି। ଆଉ ପେସେଣ୍ଟମାନଙ୍କୁ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦିଆହେଉଛି। ଅଧିକା ନର୍ସମାନଙ୍କୁ ଡାକିକି, ଯେଉଁମାନେ ଡ୍ୟୁଟିରେ ନଥିଲେ, ଡାକ୍ତର ଯିଏ ଚାଇଲ୍ଡ ସ୍ପେଶାଲିଷ୍ଟ, ସମସ୍ତଙ୍କୁ ଡାକିକି ତାଙ୍କ ଟ୍ରିଟମେଣ୍ଟ କରାହେଉଛି। ଏପର୍ଯ୍ୟନ୍ତ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଅଛି। ଏବେ କିଛି ସେମିତି କିଛି ଅଘଟଣ ଘଟି
ସେପଟେ ଖବର ପାଇ କଣ୍ଟାବାଞ୍ଜି ବିଧାୟକ ହସ୍ପିଟାଲକୁ ଆସି ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିବା ବେଳେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ପ୍ରଥମେ ମଧ୍ୟାହ୍ନ ଭୋଜନ ନିଜେ ଖାଇବା ପରେ ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ କହିଛନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ବେଳେ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଶତାଧିକ ଛାତ୍ରଛାତ୍ରୀଙ୍କୁ ଡାକ୍ତରଖାନାରେ ରଖି ଆବଶ୍ୟକ ଚିକିତ୍ସା କରାଯାଉଥିବା ବେଳେ ସମସ୍ତ ଡାକ୍ତର ଏବଂ ନର୍ସମାନଙ୍କୁ ନିୟୋଜିତ କରାଯାଇଥିବା ଏସ୍ଡିଏମ୍ କହିଛନ୍ତି।
ତେତେଲଖୁଣ୍ଟି ସ୍କୁଲରେ ପ୍ରଥମ ଶ୍ରେଣୀରୁ ନେଇକରି ନବମ ଶ୍ରେଣୀ ତକ ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ଖାଇବା ସମୟରେ ଖାଇବା ଜାଗାରେ କିଛି ପ୍ରୋବ୍ଲେମ୍ ହେଇ ବାହାରିଲା, ଗୋଟେ ଝିଟିପିଟି ବାହାରିଲା ବୋଲି ରନ୍ଧନ କହିବା ସମୟରୁ ଖାନା ବନ୍ଦ କରିଦିଆଗଲା।
ବନ୍ଦ କଲା ପରେ ତୁରନ୍ତ ଯେନ୍ ଛୁଆମାନେ ଖାନା ଖାଇଥିଲେ, ସେ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ହସ୍ପିଟାଲ ଆଣିକରି ସମସ୍ତଙ୍କର ମାନେ ଚେକଅପ୍ ଚାଲିଛେ ଏବଂ ଯାହାକୁ ଯେ ଯେଉଁ ଭଳିଆ ଅଛନ୍, କିଏ ତ ଏବେ ପର୍ଯ୍ୟନ୍ତ ସେଭଳି ଗୁରୁତ୍ୱ ନାହିଁ, କିଏ ସିରିୟସ୍ ନାହିଁ। ସମସ୍ତଙ୍କୁ ଗୁରୁତ୍ୱର ସହିତ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକର୍ତ୍ତାମାନେ ଲାଗିଛନ୍, ଡକ୍ଟର, ନର୍ସ ସମସ୍ତେ, ଏବଂ ସମସ୍ତଙ୍କୁ ସୁବିଧା ଯୋଗାଇ ଦେଉଛନ୍। ଆଶା କରୁଛୁ, ଭଗବାନ ପାଖରେ କାମନା କରୁଛୁ, ପ୍ରାର୍ଥନା କରୁଛୁ କି କୌଣସି ଲୋକଙ୍କର କୌଣସି ପ୍ରକାର କ୍ଷତି ନ ହଉ, ସମସ୍ତେ ତୁରନ୍ତ ଆରୋଗ୍ୟ ହୁଅନ୍ତୁ।
ନାଇଁ, ଦେଖନ୍ତୁ, ସେଇଟା ଏବେ ତ ମୁଁ ମାନେ ଡିଟେଲ୍ ମୁଁ ପାଇନାହିଁ ଇନଫର୍ମେସନ୍। ଆଉ ଯାହା ଏବେ ଓଭର ଫୋନ୍ କଥା ହେଉଥିଲି ହେଡ଼ମାଷ୍ଟରଙ୍କ ସହିତ ଏବଂ ବିଓଙ୍କ ସହିତ ମୁଁ କଥା ହେଇଥିଲି ଯେ ସେଭଳିଆ କ'ଣ ଗୋଟେ ମାନେ ଇନସିଡେଣ୍ଟ ହେଇଛି ବୋଲି କହୁଛନ୍ତି। ଡାକ୍ତର ଟିମ୍ ସେଇଠି ପହଞ୍ଚିଛନ୍ତି ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ଡାକ୍ତରଙ୍କ ସହିତ ଯାହା ଅବଜରଭେସନରେ କଥା ହେଲି, ସେମିତି କିଛି ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଯେଉଁ 5-7 ଜଣ ଯେଉଁ ଷ୍ଟୁଡ଼େଣ୍ଟ କ'ଣ ହେଇଥିଲା, ତାଙ୍କୁ ତ ନେଇକରି ଯାଇଛନ୍ତି ହସ୍ପିଟାଲକୁ ଏବଂ ହସ୍ପିଟାଲରେ ମଧ୍ୟ ସେ ଛୁଆମାନଙ୍କର କିଛି ଅସୁବିଧା ନାହିଁ, ସେମାନେ ଅଛନ୍ତି ଆରାମରେ। ତେଣୁ ବିଶେଷ କିଛି ସେଇଭଳିଆ ଆସିନାହିଁ। ବାକି ମୁଁ ଡିଟେଲ୍ସ ଇନକ୍ୱାରି କରିକରି ବିଓଙ୍କୁ କହିଛି, ସେ ମୋତେ ରିପୋର୍ଟ ଦେଲେ, ଦେଲା ପରେ ମୁଁ।
କୁନି କୁନି ପିଲାମାନଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରୁଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।